ଲୁଚିକି ବାହା ହେଲେ କି କଙ୍ଗନା? ଗଳାରେ ମଙ୍ଗଳସୂତ୍ର, ହାତରେ ଚୁଡ଼ି। ଭିଡିଓ ଭାଇରାଲ ପରେ ସତ କହିଲେ ବଲିଉଡ କ୍ୱିନ୍। ବଲିଉଡର କ୍ୱିନ୍ ତଥା ଅଭିନେତ୍ରୀରୁ ରାଜନେତ୍ରୀ ପାଲଟିଥିବା କଙ୍ଗନା ରାଣାବତ କୌଣସି ନା କୌଣସି କାରଣ ପାଇଁ ଚର୍ଚ୍ଚାରେ ରହିଆସିଛନ୍ତି। ନିକଟରେ ସୋସିଆଲ ମିଡିଆରେ ତାଙ୍କର ଏକ ଭିଡିଓ ଏବଂ ପୋଷ୍ଟ ଭାଇରାଲ ହେବା ପରେ ତାଙ୍କ ବିବାହକୁ ନେଇ ଜୋରଦାର ଚର୍ଚ୍ଚା। ଭାଇରାଲ ହୋଇଥିବା ଏହି ଭିଡିଓରେ କଙ୍ଗନା ଗଳାରେ ମଙ୍ଗଳସୂତ୍ର, ମୁଣ୍ଡରେ ଟିକିଲି ଏବଂ ହାତରେ ପାରମ୍ପରିକ ଚୁଡ଼ି ପିନ୍ଧିଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ଟି ଟାଉନରେ ଝଡ଼। କଙ୍ଗନା ଏକ ହାଲକା ଗୋଲାପ ରଙ୍ଗର ସଲୱାର ସୁଟ୍ ପିନ୍ଧି ମୁମ୍ବାଇର ଏକ ବିଲ୍ଡିଂରୁ ବାହାରି ନିଜ ଗାଡ଼ି ଆଡ଼କୁ ଯାଉଥିବା ସମୟରେ ପାପରାଜିଙ୍କ କ୍ୟାମେରାରେ କଏଦ ହୋଇଥିଲେ। ତାଙ୍କ ସହିତ ସୁରକ୍ଷାକର୍ମୀ ମଧ୍ୟ ଥିଲେ। ଏହି ନବବଧୂ ବେଶଧାରୀ ଲୁକ୍ ସାମ୍ନାକୁ ଆସିବା ମାତ୍ରେ ଫ୍ୟାନ୍ସ ଏବଂ ନେଟିଜେନ୍ସ ଚକିତ ହୋଇଯାଇଛନ୍ତି ଏବଂ ସେ ଗୁପ୍ତରେ ବିବାହ କରିଦେଇଛନ୍ତି କି ବୋଲି ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। କିଛି ୟୁଜର୍ସ ଲେଖିଛନ୍ତି, ମଙ୍ଗଳସୂତ୍ର, ସେ ସତରେ ବାହା ହୋଇଯାଇଛନ୍ତି କି? ଅନ୍ୟ ଜଣେ ପ୍ରଶଂସକ କମେଣ୍ଟ କରିଛନ୍ତି, ସେ ଯାହାକୁ ବିବାହ ହୋଇଥାନ୍ତୁ, ତାଙ୍କର ବୈବାହିକ ଜୀବନ ସୁଖମୟ ହେଉ। କିଛି ୟୁଜର୍ସ ଏହା ମଧ୍ୟ ଆନୁମାନିକ ଭାବେ କହିଛନ୍ତି ଯେ ଏହା ବୋଧହୁଏ କୌଣସି ଚଳଚ୍ଚିତ୍ରର ସୁଟିଂ ସମୟର ଦୃଶ୍ୟ ହୋଇଥାଇପାରେ। ସୋସିଆଲ ମିଡିଆରେ ଗୁଜବ ଏତେ ବଢ଼ିଯାଇଥିଲା ଯେ ଲୋକମାନେ କଙ୍ଗନାଙ୍କ ଜୀବନସାଥୀ କିଏ ବୋଲି ଖୋଜିବା ଆରମ୍ଭ କରିଦେଇଥିଲେ। ପୂର୍ବରୁ କଙ୍ଗନାଙ୍କ ନାମ କେତେକ ବ୍ୟକ୍ତିତ୍ୱଙ୍କ ସହ ଯୋଡ଼ି ହୋଇଥିବାରୁ ଏହି ନୂଆ ଲୁକ୍ ସସ୍ପେନ୍ସକୁ ଆହୁରି ବଢ଼ାଇ ଦେଇଥିଲା। ଏହି ଗୁଜବ ଏବଂ ଚର୍ଚ୍ଚା ବଢ଼ିବା ପରେ ନିଜେ କଙ୍ଗନା ରାଣାବତ ସାମ୍ନାକୁ ଆସି ସସ୍ପେନ୍ସ ଉପରୁ ପରଦା ହଟାଇଛନ୍ତି। ସେ ନିଜର ଅଫିସିଆଲ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ପୋଷ୍ଟ ସେୟାର କରି ଏହି ଗୁପ୍ତ ବିବାହ ଖବରକୁ ସମ୍ପୂର୍ଣ୍ଣ ଗୁଜବ ବୋଲି କହିଛନ୍ତି ଏବଂ ଏହା ପଛର ସତ୍ୟତା ବି କହିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ କୌଣସି ଗୁପ୍ତ ବିବାହ ସେ କରିନାହାନ୍ତି, ବରଂ ଏହା ତାଙ୍କର ଏକ ଆଗାମୀ ଚଳଚ୍ଚିତ୍ରର କ୍ୟାରେକ୍ଟର ଲୁକ୍ ଅଟେ। ସେ ପ୍ରତିଦିନ ସହରର ଆଖପାଖରେ ସୁଟିଂ କରୁଛନ୍ତି। କେହି ଜଣେ ତାଙ୍କର ଏହି ଚରିତ୍ରର ମେକଅପ୍ ଲୁକ୍କୁ କ୍ୟାମେରାରେ କଏଦ କରିଛନ୍ତି ଏବଂ ଏବେ ତାଙ୍କୁ ଅସଂଖ୍ୟ ଫୋନ୍ କଲ୍ ଆସୁଛି। କିନ୍ତୁ ଜଣେ ବିବାହିତ ମହିଳାଙ୍କ ଲୁକ୍କୁ ନେଇ ଏତେ ଚର୍ଚ୍ଚା କାହିଁକି? କଳାକାରମାନେ ସବୁ ପ୍ରକାରର ଭୂମିକାରେ ଅଭିନୟ କରିପାରନ୍ତି। ତାଙ୍କ କହିବା କଥା ହେଉଛି, ସେ କେବେ ବି ସିକ୍ରେଟଲି ମ୍ୟାରେଜ୍ କରିବେ ନାହିଁ। ବଡ଼ କଥା ହେଉଛି, କଙ୍ଗନା ରାଣାବତଙ୍କ ହାତରେ ବର୍ତ୍ତମାନ ଅନେକ ବଡ଼ ପ୍ରୋଜେକ୍ଟ ରହିଛି। ଆଗାମୀ ଜୁନ୍ 12ରେ ତାଙ୍କର ଚଳଚ୍ଚିତ୍ର ଭାରତ ଭାଗ୍ୟ ବିଧାତା ରିଲିଜ୍ ହେବାକୁ ଯାଉଛି। ଏହା ବ୍ୟତୀତ ସେ ଆର୍ ମାଧବନଙ୍କ ସହ ଏକ ଥ୍ରିଲର ଚଳଚ୍ଚିତ୍ର ଏବଂ ନିଜର ନିର୍ଦ୍ଦେଶିତ ଚଳଚ୍ଚିତ୍ର ଏମର୍ଜେନ୍ସିର ରିଲିଜ୍ ଅପେକ୍ଷାରେ ଅଛନ୍ତି। ବର୍ତ୍ତମାନ କ୍ୱିନ୍ ଫର୍ ଏଭରର ସୁଟିଂରେ ସେ ବ୍ୟସ୍ତ ଅଛନ୍ତି, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ବିଭିନ୍ନ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କଙ୍ଗନାଙ୍କର ଏହି ମ୍ୟାରେଜ୍ ଲୁକ୍ ତାଙ୍କର ବହୁ ପ୍ରତୀକ୍ଷିତ ଏବଂ ସୁପରହିଟ୍ ଚଳଚ୍ଚିତ୍ର କ୍ୱିନ୍ର ସିକ୍ୱେଲ୍ ପାଇଁ। ଏହି ଆଗାମୀ ଚଳଚ୍ଚିତ୍ରର ଶୀର୍ଷକ କ୍ୱିନ୍ ଫର୍ ଏଭର ରଖାଯାଇଥିବା ନେଇ ଚର୍ଚ୍ଚା ହେଉଛି ଏବଂ ବର୍ତ୍ତମାନ ଦକ୍ଷିଣ ମୁମ୍ବାଇରେ ଏହା ସୁଟିଂ ଚାଲିଛି। ପୂର୍ବ ଚଳଚ୍ଚିତ୍ର କ୍ୱିନ୍ରେ ରାଣୀର ଚରିତ୍ରକୁ ଦେଖି ଦର୍ଶକେ ଖୁବ୍ ପସନ୍ଦ କରିଥିଲେ, ଯେଉଁଥିରେ ସେ ନିଜ ବିବାହ ଭାଙ୍ଗିବା ପରେ ଏକାକୀ ହନିମୁନରେ ଯାଇଥିଲେ। ବର୍ତ୍ତମାନ 12 ବର୍ଷ ପରେ ଏହି ନୂଆ ସିକ୍ୱେଲରେ ରାଣୀଙ୍କ ଜୀବନର କାହାଣୀ କେଉଁ ମୋଡ଼ ନେଉଛି ଏବଂ ସେ ବିବାହ କରିଛନ୍ତି କି ନାହିଁ, ତାହା ଚଳଚ୍ଚିତ୍ରରେ ଦେଖିବାକୁ ମିଳିବ। Bureau report, Kanak digital.